ଏବେ ପୁଣି ଥରେ ଚର୍ଚ୍ଚାରେ ନବ ଦାସ ହତ୍ୟା ଘଟଣା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡି ନେତା ନବ ଦାସଙ୍କ ହତ୍ୟା ଘଟଣାକୁ ଆଉ ମାତ୍ର ଦିନ କେଇଟା ପରେ 2 ବର୍ଷ ପୂରିଯିବ। ଏହି ହତ୍ୟା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ନବଙ୍କୁ ଗୁଳି କରିଥିବା ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରାଯାଇଛି। ଯଦିଓ ହତ୍ୟାକାରୀ ଗୋପାଳକୁ ଘଟଣାସ୍ଥଳରୁ ହିଁ ଗିରଫ କରାଯାଇଛି, ତଥାପି ଏହି ହତ୍ୟାକାଣ୍ଡର ଉଦ୍ଦେଶ୍ୟକୁ ନେଇ ଲୋକଙ୍କ ମନରେ ଏବେ ବି ସନ୍ଦେହ ରହିଛି। ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା କଥା ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା ହୋଇଛି। ଏଏସ୍ଆଇ ଗୋପାଳ ଦାସ କେବଳ ମାଧ୍ୟମ ବୋଲି କୁହାଯାଉଥିବା ବେଳେ ଏହା ପଛରେ ଷଡ଼ଯନ୍ତ୍ରକାରୀ ଆଉ କେହି ରହିଛି ବୋଲି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଅଭିଯୁକ୍ତ ଗୋପାଳ ଦାସର ଓକିଲ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଚାଞ୍ଚଲ୍ୟ ଖେଳାଇ ଦେଇଛି। ତାଙ୍କ କହିବା ଅନୁସାରେ ନବ ଦାସଙ୍କ ରକ୍ତଭିଜା ସାର୍ଟ ମିଳୁନାହିଁ। ଅଭିଯୁକ୍ତ ଗୋପାଳ ଦାସର ଓକିଲ କହିଛନ୍ତି କି ପୋଲିସ ଦାଖଲ କରିଥିବା ସିଜର ଲିଷ୍ଟରେ ରକ୍ତଭିଜା ସାର୍ଟ ନାହିଁ। ରକ୍ତଭିଜା ସାର୍ଟ ମିସିଂ ଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହା ସହ ନବଙ୍କ ଦେହରେ ବାଜି ବାହାରି ଯାଇଥିବା ଗୁଳି ମଧ୍ୟ ମିଳିନଥିବା ଅଭିଯୁକ୍ତ ଗୋପାଳ ଦାସର ଓକିଲ ସୂଚନା ଦେଇଛନ୍ତି। ତେବେ ଏନେଇ କିନ୍ତୁ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ପ୍ରସଙ୍ଗକୁ ନେଇ ଏବେ ପୁଣି ଥରେ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ଗତ ବୁଧବାର ନବ ଦାସଙ୍କ ଝିଅ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ଗଣମାଧ୍ୟମରେ ବିବୃତ୍ତି ରଖି ବାପାଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ପାଇଁ ଚ୍ୟାଲେଞ୍ଜ ଦେବା ପରେ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହାର ଜବାବ ରଖିଥିଲେ। ସେ କହିଥିଲେ, ଖାଲି ଗଣମାଧ୍ୟମ ଆଗରେ କହିଦେଲେ ହେବନି, ଯଦି ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି ତାହେଲେ ତାଙ୍କ ପରିବାର ଲିଖିତ ଭାବେ ଜଣାଇଲେ ସରକାର ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀ ବିଚାର କରିବେ ସିବିଆଇ ତଦନ୍ତ ହେବ କି ନାହିଁ। ଏଠାରେ କୁହାଯାଇପାରେ ଯେ ନବ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ କଥା ଉଠିବାରୁ ଏହି ପ୍ରସଙ୍ଗକୁ ନେଇ ଏବେ ରୀତିମତ ରାଜନୀତି ଆରମ୍ଭ ହୋଇଯାଇଛି। ଆଉ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବ ଦାସ ହତ୍ୟା ମାମଲାରେ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଏକ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଏହି ମାମଲା ଦାୟର କରାଯାଇଛି। ଏହି ମାମଲାରେ ସିବିଆଇ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଡିଜିପି ଓ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି, ଯିଏକି ଆବେଦନକାରୀ, ସେ ଦର୍ଶାଇଛନ୍ତି ଯେ ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଛି ଏବଂ କିଛି ପ୍ରଭାବଶାଳୀ ଲୋକ ଏହି ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରି ଏହି ମାମଲା ରୁଜୁ କରିଥିବା କଥା କହିଛନ୍ତି ଆବେଦନକାରୀ। ରାଜ୍ୟ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଥିଲେ ମଧ୍ୟ ହତ୍ୟାକାଣ୍ଡର 2 ବର୍ଷ ପରେ ମଧ୍ୟ ଏଥିରେ ବିଶେଷ ଅଗ୍ରଗତି ହୋଇନଥିବା ନିଜ ଆବେଦନରେ ଦର୍ଶାଇଛନ୍ତି ଭାରତୀୟ ବିକାଶ ପରିଷଦର ସଭାପତି।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ସମ୍ବନ୍ଧରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାହେଲା। ଏଥିରେ ଆମେ ପ୍ରେୟର କରୁଛୁ ସିବିଆଇ ତଦନ୍ତ କରାଯାଉ, କାରଣ ଏଥିପୂର୍ବରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ପରୀ ହତ୍ୟା ଘଟଣା ଏବଂ ମମିତା ମେହେର ହତ୍ୟା ଘଟଣା ଇତ୍ୟାଦି ଇତ୍ୟାଦି ସେନ୍ସିଟିଭ୍ କେସେସ୍। କୌଣସି ତାର ସମାପ୍ତି ହେଲାନି, କେବଳ ରାଜ୍ୟ ସରକାର ସପୋର୍ଟରେ ହିଁ ଗଲା, କୌଣସି ଇଏକୁ କାମ ହେଲାନି। ବର୍ତ୍ତମାନ ମଧ୍ୟ ସେ ଗୋଟେ ରିଟାୟାର୍ଡ ଜଜ୍ ସୁପରଭିଜନ କରିଛନ୍ତି। ବର୍ତ୍ତମାନ ସେ ପରୀ କେସ୍ରେ ଜାମୁକୋଳି ଗପ ଶୁଣାଇଥିଲେ, ବର୍ତ୍ତମାନ ଲାଟ୍ରିନ୍ ଗପ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ଶୁଣାଇଛନ୍ତି। ଗୋଟେ ଏଏସ୍ଆଇ ପୋଲିସ ଅଫିସର ହତ୍ୟା କରିଛନ୍ତି, ଗୋଟେ ପୋଲିସ ଅଫିସର ତଦନ୍ତ କଲେ ତଦନ୍ତ ବାଟବଣା ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।